ଫ୍ରେଣ୍ଡସ୍, ସନ୍ଧ୍ୟାଜ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ପ୍ରସ୍ତୁତ କରିବାକୁ ଯାଉଛି ସୋୟା ବିରିୟାନି। ଏଥିପାଇଁ ଆବଶ୍ୟକ ଉପକରଣ: 300 ଗ୍ରାମ ବିରିୟାନୀ ଚାଉଳ, 1 କପ୍ ସୋୟାବିନ୍ ବଡ଼ି, 3 ଚାମଚ ବିରିୟାନୀ ମସଲା, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ପାଉଡ଼ର, ଲୁଣ ଆବଶ୍ୟକ ଅନୁସାରେ, ଦହି 3 ଚାମଚ, ଗୋଟେ ବଡ଼ ଆଳୁ କଟା, ଗୋଟେ ଗାଜର କଟା, ଗୋଟେ କ୍ୟାପ୍ସିକମ୍ କଟା, 8ଟି ବିନ୍ କଟା, 2ଟି ପିଆଜ କଟା, 2ଟି କଞ୍ଚା ଲଙ୍କା କଟା, 1 ଚାମଚ ଲେମ୍ବୁ ରସ, 2ଟି ପିଆଜ କଟା, 4 ଚାମଚ ପୋଦିନା ପତ୍ର କଟା, 2ଟି ବିଲାତି କଟା, 2 ଚାମଚ ଧନିଆ ପତ୍ର କଟା। ଗୋଟା ମସଲା ପାଇଁ 1 ଚାମଚ ଜିରା, କିଛି ଡାଲଚିନି ଖଣ୍ଡ, 4ଟି ଲବଙ୍ଗ, 2ଟି ଗୁଜୁରାତି, 2ଟି ତେଜପତ୍ର। ପ୍ରଥମେ ଚାଉଳକୁ ଧୋଇ ପାଣିରେ 10 ମିନିଟ୍ ତିନ୍ତାଇବା। ଏବେ ଉଷୁମ ପାଣିରେ ସୋୟାବିନ୍ ବଡ଼ିକି 5 ମିନିଟ୍ ତିନ୍ତେଇବା। ଏବେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା। ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ ହୋଇଯାଇଛି, ଏକୁ ଏବେ କାଢ଼ି ଆଣିବା। ମ୍ୟାରିନେସନ୍ ପାଇଁ 5 ମିନିଟ୍ ପାଣିରେ ତିନ୍ତା ହୋଇଥିବା ସୋୟାବିନ୍ ବଡ଼ିକି ଭଲ ଭାବରେ ପାଣିରୁ ଚୁପୁଡ଼ିକି ନେବା। ଛଣା ହୋଇଥିବା ପିଆଜ ପକାଇବା, ଆଳୁ କଟା ପକାଇବା, କଞ୍ଚା ଲଙ୍କା କଟା ପକାଇବା, ଗାଜର କଟା ପକାଇବା, କ୍ୟାପ୍ସିକମ୍ କଟା ପକାଇବା, ବିନ୍ କଟା ପକାଇବା। ହଳଦୀ ଗୁଣ୍ଡ ପକାଇବା, ଲୁଣ ପକାଇବା, ଧନିଆ ପାଉଡ଼ର ପକାଇବା, ଲଙ୍କା ଗୁଣ୍ଡ ପକାଇବା, ବିରିୟାନୀ ମସଲା ପକାଇବା। 1 ଚାମଚ ଲେମ୍ବୁ ରସ ପକାଇବା। ଦହି ପକାଇବା। ଧନିଆ ପତ୍ର ପକାଇବା, ପୋଦିନା ପତ୍ର ପକାଇବା। ଏକୁ ଭଲ ଭାବରେ ମିକ୍ସ କରିବା। ଏହା ଏବେ ମିକ୍ସ ହୋଇଗଲାଣି। ଏହାକୁ 15 ମିନିଟ୍ ଘୋଡ଼େଇ ରଖିବା। ଏବେ ଗରମ ପାଣିରେ 10 ମିନିଟ୍ ତିନ୍ତା ହୋଇଥିବା ଚାଉଳକୁ ପକାଇବା। ଚାଉଳ ଏବେ ଅଧା ସିଝା ହୋଇଯାଇଛି। ଏହାକୁ ଏବେ ଛାଣିଦେବା। କରେଇରେ ଏବେ ତେଲ ପକାଇବା। ତେଲକୁ ଗରମ ହେବା ଛାଡ଼ିବା। ଗରମ ହୋଇଗଲାଣି। ଏଥିରେ ଜିରା ପକାଇବା। ତେଜପତ୍ର ପକାଇବା, ଗୁଜୁରାତି ପକାଇବା, ଲବଙ୍ଗ ପକାଇବା, ଡାଲଚିନି ପକାଇବା। ପିଆଜ କଟା ପକାଇବା। ଭଲ ଭାବରେ ପିଆଜକୁ ଭାଜିବାକୁ ଛାଡ଼ିବା। ପିଆଜ ଏବେ ଭାଜି ହୋଇଗଲାଣି। ଏଥିରେ ବିଲାତି କଟା ପକାଇବା। ତାକୁ ଭଲ ଭାବରେ ସିଝିବାକୁ ଛାଡ଼ିବା। ବିଲାତି ଏବେ ସିଝିଗଲାଣି। 15 ମିନିଟ୍ ମ୍ୟାରିନେସନ୍ ହୋଇ ରଖାହେଇଥିବା ପରିବାକୁ ଏବେ ଏଥିରେ ପକାଇବା। ଏହାକୁ ଭଲ ଭାବରେ ମିକ୍ସ କରିବା। 5ରୁ 7 ମିନିଟ୍ ଏହାକୁ ସିଝିବାକୁ ଛାଡ଼ିବା। 5ରୁ 7 ମିନିଟ୍ ହୋଇଗଲାଣି। ଏବେ କଭର ବାହାର କରିଦେବା।
ପରିବା ଏବେ ସିଝିଗଲାଣି। ଏଥିରେ ଅଧା ସିଝା ହେଇଥିବା ଚାଉଳକୁ ପକାଇବା। ଏବେ ଚାଉଳ ପକାଇବା। ଅଧା ଚାଉଳ ପକାଇ ଭଲ ଭାବରେ ମିକ୍ସ କରିବା। ଏହା ଉପରେ ବାକି ଅଧା ଚାଉଳକୁ ପକାଇଦେବା। ଭଲ ଭାବରେ ସାଇଜ୍ କରିବା। କେଶର ପକାଇବା। କେୱଡ଼ା ଜଳ 1 ଚାମଚ ପକାଇବା। 1 କପ୍ ପାଣି ଦେବା। କଭର ଦେଇ ସିମ୍ ଆଞ୍ଚରେ 10 ମିନିଟ୍ ସିଝିବାକୁ ଛାଡ଼ିବା। 10ରୁ 15 ମିନିଟ୍ ହୋଇଗଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା। ଏବେ ପ୍ରସ୍ତୁତ ହୋଇଯାଇଛି ସୋୟା ବିରିୟାନି। ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।